ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଘୋଷଦା ଗ୍ରାମରେ ଆଜକୁ ୬ ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ନିର୍ଯ୍ୟାତନା ଦେବା ଏବଂ ସ୍ତ୍ରୀ ବାପଘରେ ଯାଇ ରହିଥିବା ସମୟରେ ସ୍ୱାମୀ ମନ୍ଦିରରେ ଦ୍ୱିତୀୟ ବିବାହ କରିବା ନେଇ ପ୍ରଥମ ସ୍ତ୍ରୀ ପକ୍ଷରୁ ଥାନାରେ ଅଭିଯୋଗ ନମ୍ବର ୧୪୭/୨୨ ଦାୟର ହୋଇସାରିଛି। ଏହାର ତଦନ୍ତକାରୀ ଅଧିକାରୀ ଭାବେ ଫାଣ୍ଡି ଅଧିକାରୀ ଚଢେଇଭୋଳ ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ସାଲଖାନ ମୁର୍ମୁ ରହିଛନ୍ତି। ଆଜି ପୀଡ଼ିତା ଦିପ୍ତିମୟୀ ତଦନ୍ତକାରୀ ଅଧିକାରୀଙ୍କୁ ଭେଟିବା ସହିତ ତଦନ୍ତରେ ସହଯୋଗ ହେବା ଭଳି କିଛି ପ୍ରମାଣ ମଧ୍ୟ ପ୍ରଦାନ କରିଥିବା ସୂଚନା ମିଳିଛି।
ମୁଁ ଦିପ୍ତିମୟୀ ମହାକୁଡ଼, ମୋ ସ୍ୱାମୀ ଗଣେଶ ମହାକୁଡ଼, ମୋ ଶାଶୁଘର ହେଉଛି ଘୋଷଦା। ମୁଁ ଆଜି ମୋ ବାବାଙ୍କ ସହିତ ଚଢେଇଭୋଳ ଫାଣ୍ଡିକୁ ଆସିଥିଲି। ସାର୍ଙ୍କ ସହିତ ମୋର ଦେଖା ହେଲା। ସାଲଖାନ ମୁର୍ମୁ ହେଉଛନ୍ତି ଯିଏ ମୋର ଇନଭେଷ୍ଟିଗେସନ୍ ଅଫିସର, ସେ ତଦନ୍ତ ଜାରି ରଖିଛନ୍ତି ଆଉ 100 ଟୁ 100 ସେ ଦେଇଛନ୍ତି। ଆଉ ମାନେ ବହୁତ କିଛି ସେ ସତ ମାନେ ସାମ୍ନାକୁ ଆଣିଛନ୍ତି। ତାପରେ ଆଜି ଯାହା ବି ମୋଠି କିଛି ଆଉ ନୂଆ ତଥ୍ୟ ଥିଲା, ମୁଁ ସାର୍ଙ୍କୁ ସେସବୁ ଦେଇଛି। ଆଉ ସେ ଥାର୍ଡ଼ ପର୍ସନ୍ ମାନସରୀ ବାରିକ, ସେ ଏବେ ମୋ ସ୍ୱାମୀଙ୍କ ଘରେ ହିଁ ରହୁଛି। ଆଉ ତାହାର ମାନେ ତଦନ୍ତ କରାଯାଉ ଆଉ ମୋତେ ନ୍ୟାୟ ଦିଆଯାଉ। ମୁଁ ନ୍ୟାୟ ଆଶାରେ ଆଜି ଚଢେଇଭୋଳ ଫାଣ୍ଡିକୁ ଆସିଥିଲି। ସାର୍ଙ୍କ ସହିତ ବି ମୋର ଦେଖା ହେଲା। ଆଉ ଏତିକି, ମୋତେ ନ୍ୟାୟ ଦରକାର।
ଅଭିଯୋଗ ମୁତାବକ, କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର ସୁଭାଷ ଚନ୍ଦ୍ର ମାଝୀଙ୍କ ଝିଅ ଦିପ୍ତିମୟୀ ମହାକୁଡ଼ଙ୍କ ସହ କରଞ୍ଜିଆ ଥାନା ଘୋଷଦା ଗ୍ରାମର ଧନେଶ୍ୱର ମହାକୁଡ଼ଙ୍କ ପୁଅ ଗଣେଶ ମହାକୁଡ଼ଙ୍କ ଗତ 2016 ମସିହା ଫେବୃଆରୀ 17 ତାରିଖରେ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ଧନେଶ୍ୱର ମହାକୁଡ଼ଙ୍କ ବାପା ଇନ୍ଦ୍ରମଣି ମହାକୁଡ଼ ସମସ୍ତ ଆସବାସପତ୍ର ସହ ନଗଦ 2 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିବା ସମୟରେ ସୁଭାଷ 1,11,000 ଟଙ୍କା ଇନ୍ଦ୍ରମଣିକୁ ଦେଇଥିବା ନେଇ ପ୍ରକାଶ କରିଥିଲେ। ବାହାଘରର 6 ମାସ ପରେ ଯୌତୁକ ପାଇଁ ଦିପ୍ତିମୟୀଙ୍କ ଉପରେ ଶ୍ୱଶୁର ଘରର ଲୋକେ ନିର୍ଯ୍ୟାତନା ଦେବା ସହ ଅଧିକ ଟଙ୍କା ଦାବି କରିଥିଲେ। ଇତିମଧ୍ୟରେ ଦିପ୍ତିମୟୀ କନ୍ୟା ସନ୍ତାନର ମା ହୋଇଥିବା ସ୍ଥଳେ ବାରମ୍ବାର ନିର୍ଯ୍ୟାତନା ସହି ନପାରି ବାପଘରକୁ ପଳାଇ ଆସିଥିଲେ। ଗତ ମେ ମାସ 13 ତାରିଖରେ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମ ଜିଲ୍ଲା ମାଞ୍ଝରି ଥାନା ବଡ଼ବିଲ ଗ୍ରାମର ସୁଜ୍ଞାନୀ ଚରଣ ବାରିକଙ୍କ ଝିଅ ମାନେଶ୍ୱରୀ ବାରିକଙ୍କୁ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମହ୍ଲାରପଦାସ୍ଥିତ ଶିବ ମନ୍ଦିରରେ ପରିବାର ଲୋକଙ୍କ ଉପସ୍ଥିତିରେ ଗଣେଶ ଦ୍ୱିତୀୟ ବିବାହ କରିବା ନେଇ ଦିପ୍ତିମୟୀ 18 ତାରିଖରେ କରଞ୍ଜିଆ ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାର ତଦନ୍ତ ରିପୋର୍ଟ ଅତିଶୀଘ୍ର ଅଧିକାରୀଙ୍କୁ ଦେବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ପୀଡ଼ିତା ଦିପ୍ତିମୟୀ ତଦନ୍ତରେ ସନ୍ତୋଷ ବ୍ୟକ୍ତ କରିବା ସହିତ ନ୍ୟାୟ ମିଳିବା ନେଇ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ସ୍ୱାମୀ ଗଣେଶର ଆହୁରି ଅନେକ ଗୁମର ଖୋଲିବାକୁ ଯାଉଥିବା ତାଙ୍କ ସ୍ତ୍ରୀ ଦିପ୍ତିମୟୀ ସୂଚନା ଦେଇଥିବା ବେଳେ ସ୍ୱାମୀ ଗଣେଶ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।